ନମସ୍କାର। ଆଗରୁ ଆପଣମାନେ ଗାଜର ତିଆରି ବହୁତ ଜିନିଷ ଟ୍ରାଏ କରିଥିବେ। ଏଇଟା ପ୍ରଥମ ଥର ପାଇଁ ଗାଜରର କ୍ଷୀର ଆପଣ ତିଆରି କରନ୍ତୁ ଘରେ, ଆପଣଙ୍କୁ ନିହାତି ଭଲ ଲାଗିବ। ଏହା ପାଇଁ ବହୁତ କମ୍ ଜିନିଷ ଦରକାର। ଏଇଠି ଦେଖିପାରୁଥିବେ, ଏହାର କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ଷ୍ଟ୍ରକ୍ଚର୍ ବି ବହୁତ ବଢ଼ିଆ, ଖାଇବାକୁ ବି ସେତିକି ବଢ଼ିଆ। ଆପଣମାନେ ଏହାକୁ ଥରେ ନିହାତି ଟ୍ରାଏ କରନ୍ତୁ କମ୍ ସମୟରେ। ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେବା। ତାପରେ ଏଇଠି 2 ଚାମଚ ମୁଁ ଘିଅ ପକାଇଲି। ଘିଅଟାକୁ ଟିକେ ଗରମ ହେବାକୁ ଦେବା ଏବଂ କିଛି କାଜୁ କଟା, କିଛି ଆଲମଣ୍ଡ ଆଉ କିସମିସ୍ ପକାଇକି ଏଟାକୁ ଭାଜି ନେବା। ଏମିତି ଭାବରେ ଭାଜିଲା ପରେ ଏଟାକୁ ଆମେ ଅଲଗା ଗୋଟେ ଜାଗାରେ କାଢ଼ିକି ରଖିଦେବା। ଏବେ ମୁଁ ପ୍ୟାନ୍ରେ ଆଉ 2 ଟେବଲ୍ ସ୍ପୁନ୍ ଘିଅ ନେଲି ଆଉ ଘିଅଟାକୁ ଟିକେ ସମୟ ପାଇଁ ଗରମ ହେବାକୁ ଦେବା। ଏଠି ମୁଁ 150 ଗ୍ରାମ ଗାଜରକୁ କୋରିକି ରଖିଛି, ସେଇଟାକୁ ଏବେ ଆମେ ଏଇଠି ଆଡ଼୍ କରିବା। ଏବେ କ୍ୟାରେଟକୁ ଘିଅ ସାଙ୍ଗରେ ଭଜା କରିନେବା ଭଲ କରିକି। ଏଇଟା ମିକ୍ସ କରିକି ମିଡ଼ିୟମ୍ ଆଞ୍ଚରେ ଧୀରେ ଧୀରେ କରିକି। ଏବେ ଗାଜରଟା ପାଣି ଛାଡ଼ିବ, ତ ଆମେ ଏଇଟାକୁ ମିଡ଼ିୟମ୍ ଆଞ୍ଚରେ ଧୀରେ ଧୀରେ କରିକି ହାଲକା ଭାବେ ଭାଜିବା, ଯେପର୍ଯ୍ୟନ୍ତ ଏଇ ପାଣି ଗୁଡ଼ିକ ପୁରା ଶୁଖିଯିବ ଗାଜରରୁ ଆଉ ଗାଜରଟା ଶୁଖିକି ଡ୍ରାଏ ହେଇଯିବ।
ଏଇଠି ମୁଁ ଆଉ ଗୋଟେ ଜାଗାରେ ହାଫ୍ ଟେବଲ୍ ସ୍ପୁନ୍ ନେଇଛି ରାଇସ୍ ପାଉଡ଼ର ଆଉ ଏମିତି ହାଫ୍ ହାଫ୍ ଦୁଇଥର ମୁଁ ନେଇଛି 2ଟା ଚାମଚ ଏଇଠି କ୍ଷୀର, ଆଉ ସେ ଦୁଇଟାକୁ ଏମିତି ମିକ୍ସ କରିଦେବା, ଯେମିତିକି ବିଲକୁଲ
ଲମ୍ସ ରହିବନି। ଆଉ ବହୁତ ଭଲ ଭାବେ ଏଟାକୁ ମିକ୍ସ କରିକି ଆମେ ଗୋଟେ ପାଖରେ ରଖିନେବା। ଏବେ ମୋ କ୍ୟାରେଟ୍ ଭଜା ହେଇଗଲା। ଆଉ ଏଠି ମୁଁ 2 କପ୍ ଦେଇଛି, ମେଜରିଂ କପ୍ରେ 2 କପ୍ କ୍ଷୀର ନେଇଛି। ଏବେ ଗାଜର ଆଉ କ୍ଷୀରକୁ ଆମେ ଭଲ ଭାବେ ମିଶାଇ ଦେବା। ଏମିତି ଭାବରେ ମିଶାଇ ସାରିଲା ପରେ ଏଟାକୁ ଟିକେ ହାଲକା ଗରମ କରିବା ଆଉ ଏଇଠି ଆମେ ଚିନି ଆଡ଼୍ କରିବା। 1/4 କପ୍ ଚିନି ମୁଁ ଏଇଠି ଆଡ଼୍ କରିଛି। ଏବେ ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା କିଛି ସମୟ ପାଇଁ, ତାକି ଚିନିଟା ମେଲ୍ଟ ହେଇଯିବ। ଏହି ଭିତରେ ମୁଁ 1/4 କପ୍ ଏଇଠି ନେଇଛି ଅମୁଲ ପାଉଡ଼ର। ଦେଖନ୍ତୁ, ଏଇଟାକୁ ଅଳ୍ପ ଅଳ୍ପ କରିକି ଏଇଠି ଆଡ଼୍ କରିଦେବା। ଏଇଠି କ୍ଷୀର ଆମର ବେଶୀ ଗରମ ହେଇନି, ହାଲକା ଗରମ ହେଇଛି, ସେଥିପାଇଁ ଏଇଠି ଆମେ ଅମୁଲ ପାଉଡ଼ର ପକାଇ ନେବା, ତାକି ବେଶୀ ଗରମ ହେଇଗଲେ ଅମୁଲ ପାଉଡ଼ର ଗୁଡ଼ା ସବୁ ଟେଳା ହେଇଯାଏ। ସେଥିପାଇଁ ଆମେ ଏଇଠି ହିଁ ଆମେ ଅମୁଲ ପାଉଡ଼ର ପକାଇ ନେବା। ଏବେ ଏମିତି ଭାବରେ କ୍ଷୀରିଟାକୁ ଆମେ ମିଶାଇବା, ଷ୍ଟର୍ କରିବା କଣ୍ଟିନ୍ୟୁଅସଲି। ଦେଖନ୍ତୁ, ଏମିତି ମିଶାଇ ସାରିଲା ପରେ ଏଇଠି ଆମେ ତାକୁ ଟିକେ ସମୟ 5ରୁ 7 ମିନିଟ୍ ଏଇଟାକୁ ଛାଡ଼ିଦେବା ଫୁଟିବା ପାଇଁ ଆଉ କୁକ୍ ବି ହେଇଯିବ ୟା ଭିତରେ କ୍ଷୀରିଟା ଭଲ ଭାବେ। ଏମିତି କରିକି ଆମେ ଏଟାକୁ ଚଲେଇ ଚଲେଇକି 5ରୁ 7 ମିନିଟ୍ ଏଟାକୁ ଆମେ ଫୁଟେଇ ନେବା। ୟା ପରେ ଦେଖନ୍ତୁ, ଏବେ କ୍ଷୀରିଟା ଆମର ଏମିତି ହେଇଗଲାଣି 5ରୁ 7 ମିନିଟ୍ ପରେ। ଏବେ କ୍ଷୀରିଟା ଆମର ବହଳିଆ ହେଇଗଲାଣି। ଏବେ ଆମେ ରାଇସ୍ ପାଉଡ଼ର ପକାଇ ନେବା। ଯେତିକି ଆମେ ଗୋଳେଇକି ରଖିଥିଲେ, ସେଇ ଦୁଇଟାକୁ ଏଇଠି ଆଡ଼୍ କରିଦେବା ଆଉ ତାକୁ ଟିକେ ଚଲେଇଦେବା। ଆଉ କିଛି ସମୟ ପାଇଁ ଏଇଟାକୁ ଫୁଟିବାକୁ ଦେବା, ତାକି ଆଉ ଟିକେ ଗାଢ଼ା କରିବା କ୍ଷୀରି। ତାପରେ ଏଠି ଆମେ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଏମିତି ଏଟାକୁ ମିଶାଇଦେବା। ଏମିତି ଭାବରେ ମିଶାଇ ଦେଲା ପରେ ଏବେ ଦେଖନ୍ତୁ, ଏଇଟା କେତେ ଜୋର ଫୁଟୁଛି। ଆଉ ତାପରେ ଏଠି ମୁଁ ନଟ୍ସ ସବୁ ଭାଜିକି ରଖିଥିଲି, କାଜୁ, ଆଲମଣ୍ଡ, ଏଗୁଡ଼ା ସବୁ ଏଇଠି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ମୋଟା ଦରକାର କ୍ଷୀରି, ସେତିକି ହିସାବରେ ଏଟାକୁ ବନେଇବେ ଆପଣଙ୍କ ପସନ୍ଦ ହିସାବରେ। ମୋତେ ଟିକେ ବହଳିଆ ଦରକାର ଥିଲା, ତ ମୁଁ ଆଉ କିଛି ସମୟ ଏଟାକୁ ଫୁଟଉଛି। ଆପଣଙ୍କୁ ଯେମିତି ଦରକାର, ଆପଣ ସେଇ ହିସାବରେ ବନେଇବେ। ଏବେ ଦେଖନ୍ତୁ, ଆମ କ୍ଷୀରିଟା ବହୁତ ଭଲ ଭାବେ ରେଡ଼ି ହେଇଗଲାଣି। ଏବେ ଆମର ଗାଜର କ୍ଷୀର ପୁରା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇଟା ଦେଖନ୍ତୁ, ଏହାର କଲର୍ ଏତେ ବଢ଼ିଆ ଆସିଛି, କାହିଁକିନା ଏଠି ଗାଜରର ରଙ୍ଗଟା ପୁରା କ୍ଷୀର ସାଙ୍ଗରେ ମିଶିକି ଏହାର କଲର୍ ଏକଦମ ପରଫେକ୍ଟ ଦେଖାଯାଉଛି। ଆଉ କାଜୁ ଆଉ ଯେଉଁ ଆଲମଣ୍ଡ, ରେଜିନ୍ ଆମେ ଭଜା କରି ପକାଇଥିଲେ, ସେଇଟା ବି ଏଇଟା ଟେଷ୍ଟ ବି ଆଉ ଟିକେ ବଢ଼େଇ ଦେଇଛି। ଆପଣମାନେ ଏହାକୁ ଟେଷ୍ଟ ନ କଲେ ଜାଣିପାରିବେନି। ଆପଣ ଏହାକୁ ଟ୍ରାଏ କରନ୍ତୁ, ଆପଣଙ୍କ ପିଲାମାନେ ଖୁସି ନିହାତି ହେବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଏଇଟା ଆପଣ ଯାହାକୁ ବି ଟେଷ୍ଟ କରାଇବେ, ତାଙ୍କୁ ବି ପସନ୍ଦ ଆସିବ। ଏଇଟା କିନ୍ତୁ ମଷ୍ଟ ଆପଣମାନେ ଥରେ ଟ୍ରାଏ ତ କରିବେ ହିଁ କରିବେ ଆପଣଙ୍କ ଘରେ। ଧନ୍ୟବାଦ। Like, share my channel.